ବୋଲି କୋଭିଡ ଟାଇମରେ ମନା ହେଇଛି।
ମୁଁ ଆଜ୍ଞା ଜାଣିଥିଲି ନାହିଁ।
ଆଚ୍ଛା।
ମୁଁ ମୋତେ ପାସ୍ ଦେଇଛି।
ନାଇଁ, ପାସ୍ ଦେଖି ଆପଣ ନ୍ୟୁଜ୍ ଦେଖୁଛନ୍ତି ନା ନାଇଁ? ଏଠି କୋଭିଡ ଟାଇମରେ କାରରେ ତିନି ଜଣରୁ ଚାରି ଜଣ ମନା, ତିନି ଜଣ ଭିତରେ ହିଁ ଯାଇପାରିବେ ଆଉ ବାଇକ୍ରେ ଜଣେ ଲେଖା ହିଁ ଯାଇପାରିବେ।
ମୁଁ ସାର୍ ଗାଇଡ଼ ଲାଇନ୍ ଜାଣୁନାହାନ୍ତି, ସେଥିପାଇଁ ମୁଁ ଆସିଲି। ମୁଁ ଯଦି ଆଜି କହିଲେ ମୁଁ ଆଉ ଥରେ ଆସିବିନି, ଆଉ କ'ଣ କହିବି ସାର୍?
ନାଇଁ, ଏଇଟା ଆପଣ ଜାଣିବା କଥା କି ଆପଣ ନ୍ୟୁଜ୍ ଦେଖୁନାହାନ୍ତି, ଆପଣ ଯୋଉଠି କାମକୁ ଯାଉଛନ୍ତି ସେମାନେ
ବାହାରି ଲୋକ, ମୁଁ ତ ଓଡ଼ିଆ ପାଠ ପଢ଼ୁନାହାନ୍ତି, ମୁଁ ତ କିଛି ଗାଇଡ଼ ଲାଇନ୍ ଜଣା ପଡ଼ୁନାହାନ୍ତି ସାର୍।
ଆପଣଙ୍କ ଘରଟା?
ଆମର ବିହାର।
ବିହାର?
ଆଜ୍ଞା।
ଆଚ୍ଛା, ଯାଇଥିଲେ କୋଉଠି କାମକୁ?
ଏ ବୁଦ୍ଧପାରା ଗୋଟେ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଦେଖୁନ ଏତେ କେତେ କେତେ ଜାଗା କାମ ହେଉଛି।
ଆଚ୍ଛା, ଯୋଉ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି ଆପଣ ସେ କହିଛନ୍ତି ନା ନାହିଁ? ଆପଣ କଣ୍ଟ୍ରାକ୍ଟର କହିଛନ୍ତି ନା ନାହିଁ?
ଆଜ୍ଞା?
ଆପଣ କଣ୍ଟ୍ରାକ୍ଟର କହିଛନ୍ତି ନା ନାହିଁ?
କଣ୍ଟ୍ରାକ୍ଟର କହୁଛନ୍ତି, ସେ ପାସ୍ ଦେଉଛନ୍ତି, ଦେଖୁନ।
ଆଚ୍ଛା, ପାସ୍ ଦେଇଛନ୍ତି।
ଆଜ୍ଞା, ଦେଖୁନ।
ହଁ, ସେଇଟା ତ ମୁଁ ଦେଖୁଛି। କଣ୍ଟ୍ରାକ୍ଟର ସେ କଥା ତାଙ୍କ ଗାଇଡ଼ଲାଇନ୍ ରହିଛି, ଦୁଇ ଜଣରୁ ଅଧିକ ଯାଇପାରିବ, ଯେଉଁ ଜଣଙ୍କର ଅଧିକ ଯାଇପାରିବନି। ଆପଣ ଦୁଇ ଜଣ ଗୋଟେ ଗାଡ଼ିରେ ଆସୁଛନ୍ତି।
OD02, ତାପରେ 201, ତାପରେ
ଗୋଟେ ଦୁଇ ଜଣ ଅଛି, ଲେବର ଅଛି, ମୁଁ ମିସ୍ତ୍ରୀ ଅଛି ଆଜ୍ଞା, ସେଥିପାଇଁ ଯାଉଛନ୍ତି। ଆଉ କ'ଣ? ଆଉ ମିସ୍ତ୍ରୀ ଲେବର ନ ଗଲେ ଆଜ୍ଞା କେମିତି କାମ ହେବ?
କ'ଣ ନାଁ ଅଛି?
ଲେବର ନ ଗଲେ ଆଜ୍ଞା କେମିତି କାମ ହେବ?
ନାଇଁ, ଲେବର ତ ନଗଲେ ସେମାନେ ତ ସିଏ କେମିତି ଯିବେ, ସେଇଟା ସିଏ ଦେଖିବେ ନା ନାହିଁ? ଆପଣ ଗୋଟେ ଗାଡ଼ିରେ
ମୁଁ ତ ଗାଇଡ ଲାଇନ୍ ଆର ଜାଣୁନାହାନ୍ତି ଆଜ୍ଞା, କ'ଣ କରିବି?
ଠିକ୍ ଅଛି, ତାଙ୍କ କାମ ନହେଲେ ସେ ବନ୍ଦ କରିବେ, ତାଙ୍କୁ କଣ୍ଟ୍ରାକ୍ଟର କୋଉ ହିସାବରେ ଡାକିବେ, ସେଇଟା ଦେଖିବେ ନା ନାହିଁ?
ମୁଁ କହିବି ଆଗ କଣ୍ଟ୍ରାକ୍ଟର କହିବି ଆଜ୍ଞା, ଏମିତି ଏମିତି କଥା ଅଛି, ମୋତେ ଏମିତି ଏମିତି କହିଲା, ଆଉ କ'ଣ କହିବି? ହଁ, ସବୁ ଗଭର୍ଣ୍ଣମେଣ୍ଟର ପାସ୍ ଦିଆହେଇଛି, ଦେଖୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ପାସ୍, ଗଭର୍ଣ୍ଣମେଣ୍ଟ ତ କହିଛି ଦୁଇ ଜଣ, ଜଣଙ୍କର ଅଧିକ ଯାଇପାରିବେନି। ଆପଣ ବାଇକ୍ରେ ଦୁଇ ଜଣ ଯାଉଛନ୍ତି।
ଗାଇଡଲାଇନ୍ ମୁଁ ଜାଣୁନା।
ନା, ଅବିକା ଆପଣଙ୍କର 500 ଟଙ୍କା ଫାଇନ୍ କଟୁଛି।
ଆମ ପାଖେ 500 ଟଙ୍କା ନାହିଁ, ଆଉ କ'ଣ କରିବି?
କାଲି କେତେବେଳେ କୋଭିଡ ଡ୍ୟୁଟି କରିବା କଥା କହୁଛ?
ମୁଁ ତ ବାହାରି ଲୋକ ଅଛି ଆଜ୍ଞା, ମୁଁ ସବୁ କିଛି ଦିଆ ହେଇଥିଲା, ମୁଁ ଯାଇଥିଲି।
ଯାଅ, ଦୁଇ ଜଣ କାଲିଠୁ ଯାଇପାରିବ ନାହିଁ, ଜଣେ। ଲାଇସେନ୍ସ ଦେଇଦେ ତାକୁ।